ଚାଲିଛି ପାଠପଢ଼ା। ଗୋଟିଏ ଶ୍ରେଣୀଗୃହରେ ଏପଟ ସେପଟ କରି ବସୁଛନ୍ତି ସବୁ ପିଲା, ତା ପୁଣି ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। କେବଳ ସେତିକି ନୁହେଁ, ବାରଣ୍ଡାରେ ବି ଛାତ୍ରଛାତ୍ରୀ। ଏଥିସହ ଏମ୍ଡିଏମ୍ ଚାଉଳ ଓ ଆସବାବପତ୍ର ବି ପଢୁଛନ୍ତି ପାଠ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ବୁଢ଼ାଖମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ଅନେକ ଶ୍ରେଣୀଗୃହ ନଥିବାରୁ ବାଧ୍ୟ ହୋଇ ପିଲାଙ୍କୁ ଏମିତି ବସାଇ ପଢ଼ାଉଛନ୍ତି ଦୁଇ ଜଣ ଶିକ୍ଷକ।
ଆଜ୍ଞା, ଆମ ବୁଢ଼ାଖମନ ସ୍କୁଲରେ କିନି ଦୁଇଟି ଟିଚର୍ ଅଛନ୍ ଯେ କିନି ଗୋଟେ ଟିଚର୍ କିନି ବାଲବାଟିକାରୁ 3 କ୍ଲାସ୍ ତକ୍ ପଢ଼ୁଛନ୍, ଆଉ ଗୋଟେ ଟିଚର୍ 4ରୁ 5 କ୍ଲାସ୍ ପଢ଼ୁଛନ୍। ଦୁଇ ଆଡ଼େ ପଢ଼ାଲା ବେଳକେ ଟିକେ ବୁଝି ନି ହେବାର୍। ଆଉ ଗୋଟେ କ୍ଲାସ୍ ରୁମ୍ ଦରକାର ପାଠ ପଢ଼ବାର୍ ଲାଗି।
ଯାର ପାଖରେ ଗୋଟେ ସ୍କୁଲ ହଉଛି, ଗୋଟେ ସ୍କୁଲରେ ଗୋଟେ ଛୁଆ ପଢ଼ଲେ ଆଉ ଗୋଟେ ଛୁଆ ପଢ଼ି ନାଇଁ ପାରବା, ରଡ଼ି ଦଉଛନ୍ ଗୋଟେ କ୍ଲାସ୍ ରୁମ୍ରେ। ତାପରେ ଯଦି ଶିକ୍ଷାର ପ୍ରଶାସନ ଯଦି କେତେ ଆଗକେ କରି ଆଉ ଗୋଟେ ସ୍କୁଲ ଯଦି ଜଲ୍ଦି ଦେଲେ ଆମର କେତେ ହେଇପାରତା। ବୋଲେ ଯେତେ ପ୍ରଶାସନ ଗାଁ ବାଲେ ବି ଯେତେ ଗନୁସ୍ କି ଜାଣା କଲେ ବି ଆଉ ଗୋଟିଏ ସ୍କୁଲର ଲାଗି ସେମାନେ ଧ୍ୟାନ ନାଇଁ ଦେବା। ଯାଇକି ଗୋଟେ ସ୍କୁଲରେ ଗୋଟେ କ୍ଲାସ୍ରେ ଦୁଇଟା ଟିଚର୍ ପଢ଼ାବା ଲାଗି ବାଧ୍ୟ ହେଉଛନ୍।
ବୁଢ଼ାଖମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଠାରେ ଭିତ୍ତିଭୂମିର ଘୋର ଅଭାବ ଅଛି। ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 39 ଛାତ୍ରଛାତ୍ରୀଙ୍କ ଜୀବନରେ ଶିକ୍ଷାର ଆଲୋକ ବୁଣିବା ପାଇଁ ଅଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ଶିକ୍ଷକ ଅଭାବକୁ ବଳିଯାଉଛି ଶ୍ରେଣୀଗୃହର ଅଭାବ। ଏନେଇ ଅଭିଭାବକମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ କୌଣସି ବିଦ୍ୟାଳୟର ଅବସ୍ଥା ଏଭଳି ରହିବା କଥା ନୁହେଁ, ଶୀଘ୍ର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେହେତୁ ଆମର ଗୋଟେ କ୍ଲାସ୍ ରୁମ୍ରେ ଖାଲି କ୍ଲାସ୍ ରୁମ୍ ହେଉନାହିଁ, ବିଭିନ୍ନ ଆମର ସାମାନ ରଖାହେଉଛି, ଚାଉଳ ବସ୍ତା ବି ରଖାହେଇଛି, ଆପଣ ଦେଖିପାରିବେ। ଆଉ ବିଭିନ୍ନ ପ୍ରକାର ସାମାନ ଆମର TLM ସାମାନ ସବୁ ରଖାହେଉଛି। ଗୋଟେ କ୍ଲାସ୍ ରୁମ୍ରେ ପିଲାଙ୍କୁ ଆମର ମୁଭମେଣ୍ଟ କରିକି ଆମେ ପଢ଼େଇବା ବହୁତ ଡିଫିକଲ୍ଟ ହେଉଛି। ଆଉ ଯଦି ଆମ ଆଉ ଗୋଟେ କ୍ଲାସ୍ ରୁମ୍ ହୁଅନ୍ତା, ଆମେ କ୍ଲାସ୍ ଡିଭାଇଡ଼ କରି ଦୁଇ ଜଣ ଟିଚର୍ ଆହୁରି ପୁରା ବେଟର୍ ଇଏରେ ଆମର ପିଲାଙ୍କୁ ଶିକ୍ଷଣ ଆକ୍ଟିଭିଟି ଦେଇକି ପଢ଼େଇ ପାରିବୁ।
ଆଜି ପର୍ଯ୍ୟନ୍ତ ଏଇଭଳିଆ ସ୍କୁଲ କୌଣସି ପରିସ୍ଥିତିରେ ରହିବା କଥା ନାହିଁ। ସବୁ ସ୍କୁଲରେ ପକ୍କା ଘର ନିଶ୍ଚିତ କରାହେଇଛି, କିନ୍ତୁ କାହିଁକି ସେଇଟା ଏପର୍ଯ୍ୟନ୍ତ ସେଭଳିଆ ପଡ଼ିଛି, ମୁଁ ତ ତଦନ୍ତ କରିବି ଏବଂ ତା ପାଇଁ କ'ଣ ପ୍ରତିକାରାତ୍ମକ ବ୍ୟବସ୍ଥା ଗ୍ରହଣ କରାଯାଇପାରେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେବ।
6ଟି ଶ୍ରେଣୀ ଅଫିସ୍ ଏବଂ ଗୋଦାମ ଘର ପାଇଁ କେବଳ ଗୋଟାଏ ଶ୍ରେଣୀଗୃହ, ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ଶୁଭଦୃଷ୍ଟି ପଡ଼ୁଛି ଏହି ବୁଢ଼ାଖମନ ପ୍ରାଥମିକ ବିଦ୍ୟାଳୟ ଉପରେ। ସୁବର୍ଣ୍ଣପୁର ବୁଢ଼ାଖମନରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।